ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଆପଣମାନଙ୍କୁ ପ୍ରେମ ନମସ୍କାର ଜଣାଏ। ପୁଣି ଏହି ପବିତ୍ର ଦୁଃଖଭୋଗ ସପ୍ତାହର ପ୍ରଥମ ସାନ୍ଧ୍ୟକାଳୀନ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ସ୍ୱାଗତ କରେ। ଆଉ ଦୁଇଟି ପ୍ରାର୍ଥନାର ଅନୁରୋଧ ଅଛି। ଆମ ମଣ୍ଡଳୀର ସହଯୋଗ ପାଳକ ଆଚାର୍ଯ୍ୟ ବିଚିତ୍ରାନନ୍ଦ ଶତପଥୀ, ସେ ଆସନ୍ତା 24 ତାରିଖରୁ ଦିମାପୁର ଯାଉଛନ୍ତି ଏହି ଦୁଃଖଭୋଗ ସପ୍ତାହରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ। ତାଙ୍କୁ ପ୍ରାର୍ଥନାରେ ତୋଳି ଧରିବା ପାଇଁ ବିଶେଷ ଅନୁରୋଧ ଜଣାଏ। ପୁଣି ମୋ ପରି ଅଯୋଗ୍ୟକୁ ମଧ୍ୟ ପ୍ରାର୍ଥନା ସ୍ମରଣ କରିବେ। ମୁଁ ମଧ୍ୟ ଯାଉଛି ବାଲେଶ୍ୱର ମଣ୍ଡଳୀ ଦ୍ୱାରା ନିମନ୍ତ୍ରିତ ସେଠି ଦୁଃଖଭୋଗ ସପ୍ତାହରେ ପ୍ରଭୁଙ୍କ ବାକ୍ୟ ଦେବା ପାଇଁ। ଆମ ଦୁହିଁକୁ ଆପଣମାନଙ୍କ ପ୍ରାର୍ଥନାରେ ତୋଳି ଧରିବା ପାଇଁ ମୁଁ ବିଶେଷ ଅନୁରୋଧ କରେ। ଆମେ ଆଜି ଏକ ବିଶେଷ ସପ୍ତାହରେ ଉପସ୍ଥିତ ହେଇଛୁ, ଯାହାକୁ ଆମେ କହୁ ଦୁଃଖଭୋଗ ସପ୍ତାହ। ବିଭିନ୍ନ ଭାବରେ ଏହାକୁ ନାମାଙ୍କିତ କରାଯାଇଥାଏ। କେହି କେହି ଏହାକୁ କହନ୍ତି ଦ ହୋଲି ୱିକ୍, ଆଉ କେହି କେହି କହନ୍ତି ଦ ଲେଣ୍ଟ ବୋଲି କୁହନ୍ତି। ଆଉ ବିଭିନ୍ନ ଭାବରେ ବିଭିନ୍ନ ମଣ୍ଡଳୀରେ ବିଭିନ୍ନ ପଦ୍ଧତିରେ ଏହି ସମୟଟିକୁ ପାଳନ କରାଯାଏ। ବିଶେଷରେ କାଥୋଲିକ ସମ୍ପ୍ରଦାୟ ବଡ଼ ନିଷ୍ଠା ସହିତ ଏ ଲେଣ୍ଟକୁ ପାଳନ କରେ। 40 ଦିନ ଉପବାସ କରନ୍ତି ସେମାନେ। ତେବେ ସେ ଯାଉ ନା କାହିଁକି, ଏଇ ଦୁଃଖଭୋଗ ସପ୍ତାହରେ ପ୍ରଥମ ସନ୍ଧ୍ୟାରେ ପ୍ରଭୁ ଆଜି ଆମମାନଙ୍କୁ ଏକତ୍ରିତ କରିଛନ୍ତି। ବହୁ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ସେଥିପାଇଁ ପ୍ରଭୁଙ୍କ ଧନ୍ୟବାଦ ଦିଏ। ଏହି ସମୟରେ ଆମ ମଧ୍ୟରେ ଅନେକ ଆମମାନଙ୍କ ସମସ୍ତ ଭାବନା ଚିନ୍ତା କ୍ରୁଶ ଉପରେ କେନ୍ଦ୍ରୀଭୂତ ହୋଇଥାଏ। ଏହି ସପ୍ତାହରେ ଆମମାନଙ୍କ ସମସ୍ତ ଆକର୍ଷଣ କ୍ରୁଶ ଉପରେ କେନ୍ଦ୍ରୀଭୂତ ହୋଇଥାଏ। ଏହି ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ଯନ୍ତ୍ରଣାକୁ ସ୍ମରଣ କରୁ କରୁ କେତେ ଜଣ ବଡ଼ ଭାବ ବିହ୍ୱଳ ହେଇଯାଇଥାନ୍ତି। ମୁଁ ଦେଖିଛି ଅନେକଙ୍କୁ ଏହି ସମୟରେ କ୍ରୁଶୀୟ ଯନ୍ତ୍ରଣା ଯୀଶୁଙ୍କର ସ୍ମରଣ କରୁ କରୁ ବହୁତ ଇମୋସନାଲ ହେଇଯାଆନ୍ତି। ହୁଏତ ଜୀବନ ସାରା ଜୀବନର ଅନ୍ୟ ସମୟରେ ଖ୍ରୀଷ୍ଟଙ୍କ ପ୍ରତି କୌଣସି ଆବେଗ ନଥିବ, କିନ୍ତୁ ଏଇ ସପ୍ତାହରେ ଖ୍ରୀଷ୍ଟଙ୍କ ପ୍ରତି ଆବେଗରେ ଆମେ ପୂର୍ଣ୍ଣ ହେଇଯାଉ। In other times of our life, we seem to not have any passion for Christ, but during this week, suddenly we are filled with passion for Christ. ଏପରି ନ ହଉ, ଆଜିର ଏଇ ଦୁଃଖ ସପ୍ତାହରେ ଖ୍ରୀଷ୍ଟଙ୍କ ପ୍ରତି କୌଣସି ଅନୁକମ୍ପା ନଥାଏ, ଆବେଗ ନଥାଇ ଆମେ ଆସିଛୁ ଉପାସନା ଯୋଗ ଦେବା ପାଇଁ। ତେବେ ଯାଉ ନା କାହିଁକି, ଆମ ମଧ୍ୟରେ ଅଧିକାଂଶ ଏହି ସମୟରେ ବଡ଼ ଭାବ ବିହ୍ୱଳ ହେଇଯାଇଥାନ୍ତି। କ୍ରୁଶ ଉପରେ ସମସ୍ତ ଭାବନାକୁ ସେମାନେ କେନ୍ଦ୍ରୀଭୂତ କରିଥାନ୍ତି। କିନ୍ତୁ ଆଜିର ଏଇ ପ୍ରଥମ ସନ୍ଧ୍ୟାରେ ମୁଁ ଦୁଃଖ ସମ୍ବନ୍ଧୀୟ କୌଣସି ପାରମ୍ପରିକ ସମ୍ବାଦ ପରିବେଷଣ କରିବା ପାଇଁ ଯାଉନାହିଁ। Tonight I will not deliver any traditional message on Passion Week. ମତେ ସେ ପ୍ରକାର ଚାଳନା ପ୍ରଭୁ ଦେଇନାହାନ୍ତି, କୌଣସି ପାରମ୍ପରିକ ସମ୍ବାଦ ମୁଁ ପରିବେଷଣ କରିବି ନାହିଁ। ଆଜି ଆପଣମାନଙ୍କର ଧ୍ୟାନ ମୁଁ ଏପରି ଏକ ଚରିତ୍ର ପ୍ରତି ଆକର୍ଷଣ କରିବି, ଯେଉଁ ଚରିତ୍ର ପ୍ରତି ସାଧାରଣତଃ କେହି ଏତେ ଚିନ୍ତାଶୀଳ ହୁଅନ୍ତି ନାହିଁ, କାହାର ଏତେ ଧ୍ୟାନ ନଥାଏ, କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ଏହି ବ୍ୟକ୍ତି ଜଣକ ପ୍ରଭୁ ଯୀଶୁ କ୍ରୁଶୀୟ ମୃତ୍ୟୁରେ ଏକ ବିଶେଷ ଭୂମିକା ଅଂଶଗ୍ରହଣ କରିଥିଲେ। ଆଉ ଏ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ତାଙ୍କ ନାଁ ହେଉଛି ଇସ୍କାରିୟତ ଯିହୁଦା। This evening we'll take some time to concentrate on the character of Judas and we'll see what message the Lord has concealed behind this character of Judas. ଏ ଯିହୁଦାର ଚରିତ୍ର ଅନ୍ତରାଳରେ ଆଜି ଈଶ୍ୱର ଆମକୁ କଣ କଥା କହିବା ପାଇଁ ଚାହାନ୍ତି, ସେଇ ବିଷୟ ଆଜି ଆମେ ଦେଖିବା। ଯିହୁଦାର ଦୁଇଟି ବିଷୟ ଆମକୁ ବଡ଼ ଜଟିଳ ମନେ ହୁଏ। Two things about Judas complicates us. ଦୁଇଟି ବିଷୟ ବଡ଼ ଜଟିଳ ମନେ ହୁଏ। ପ୍ରଥମେ ସେ ଯାହା କଲା, କାହିଁକି କଲା? What he did, why he did. ସେ ଯାହା କଲା, କାହିଁକି କଲା? ଦ୍ୱିତୀୟତଃ ସେ ଯାହା କଲା ସେଥିପାଇଁ ନିଜକୁ କାହିଁ ଦୋଷୀ ମନେ କଲା? Secondly, what he did, why he considered himself to be the guilty. ଏ ଦୁଇଟି ବିଷୟ ଆମ ପାଇଁ ବଡ଼ ଜଟିଳ ମନେ ହୁଏ। ସେ ଏତେ ଖଳମନା ଥିଲା ଯେ ଯୀଶୁଙ୍କୁ ମାତ୍ର 30ଟି ରୌପ୍ୟ ମୁଦ୍ରାରେ ବିକ୍ରୟ କଲା। ଆଜି ମୋର ସମ୍ବାଦର ଶୀର୍ଷକ ହେଉଛି 30 pieces of silver coin. ଆଜି ମୋ ସମ୍ବାଦର the title of my preaching is 30 pieces of silver coin. ଆଉ ଏଇ ଯିହୁଦା ଏତେ ଖଳ ଚରିତ୍ରର ଥିଲା, ଏତେ ଖଳମନା ଥିଲା ଯେ ଯୀଶୁଙ୍କୁ ମାତ୍ର 30ଟି ରୌପ୍ୟ ମୁଦ୍ରାରେ ସେ ବିକ୍ରୟ କଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଃଖରେ ଭାଙ୍ଗି ପଡ଼ିଲା, ଏତେ ଦୁଃଖରେ ଭାଙ୍ଗି ପଡ଼ିଲା ଯେ ସେ ଆତ୍ମହତ୍ୟା କଲା। ଅନେକ କହନ୍ତି ସେ ଅନୁଶୋଚନା କଲା, ଅନେକ କହନ୍ତି ସେ ଅନୁତାପ କଲା, ସେ ବିଷୟ ଆମେ ଦେଖିବା। କିନ୍ତୁ ମୁଁ କହିବି ସେ ଦୁଃଖରେ ଭାଙ୍ଗି ପଡ଼ିଲା, ଆଉ ଏଇ ଦୁଃଖରେ ଭାଙ୍ଗି ପଡ଼ି ସେ ପରିଶେଷରେ ଆତ୍ମହତ୍ୟା କଲା। ଶତାବ୍ଦୀ ଧରି ଏହି ଚରିତ୍ର ପ୍ରତି ଲୋକମାନଙ୍କ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। Different people react differently to this character. ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଏ ଯିହୁଦା ପ୍ରତି ପ୍ରକାଶିତ ହେଇଛି। ସେ ଯାହା କଲା ସେଥିପାଇଁ ତାକୁ ଘୃଣା କରି ଅନେକ ତାକୁ ହିଟଲର ସହିତ ତୁଳନା କରନ୍ତି। Many compare him with Hitler, the cruel Hitler. What all he did, because of that many compare Judas with that cruel Hitler. ସେ ନିଷ୍ଠୁର ହିଟଲର ସହିତ ତାକୁ ତୁଳନା କରନ୍ତି। ଆଉ କେତେକ ସମବେଦନା ପ୍ରକାଶ କରନ୍ତି। ସମବେଦନା ପ୍ରକାଶ କରନ୍ତି କାରଣ ତାର ଅନୁତାପରେ ବହୁତ ବିଳମ୍ବ ହେଇଯାଇଥିଲା। Many are full of sympathy for him because he repented though it was too late for him. So they express their sympathy for him. ସମବେଦନା ପ୍ରକାଶ କରନ୍ତି। ଆଉ କେହି କେହି ତାକୁ ଏକ ନାୟକର ଖ୍ୟାତି ଦିଅନ୍ତି। They worship him as a hero. ଆଉ କେତେକ ଯୀଶୁଙ୍କ ମୃତ୍ୟୁ ନିମନ୍ତେ ଏପରି ଜଣେ ବ୍ୟକ୍ତି ଦୋଷ ବହନ କରିବା କେତେ ଦୂର ସମୀଚୀନ, କେତେ ଦୂର ନ୍ୟାୟସଙ୍ଗତ, ସେମାନେ ଈଶ୍ୱରଙ୍କୁ ପ୍ରଶ୍ନ କରନ୍ତି। ଏ ପ୍ରକାର ଭାବରେ ବିଭିନ୍ନ ପ୍ରତିକ୍ରିୟା ଯିହୁଦା ସମ୍ପର୍କରେ ଆମେ ଦେଖିବା ପାଇଁ ପାଉ। ବିଭିନ୍ନ ଲୋକଙ୍କର, ବିଭିନ୍ନ ବର୍ଗର ଲୋକମାନଙ୍କର ଯିହୁଦା ସମ୍ପର୍କରେ ପ୍ରତିକ୍ରିୟା। ଆପଣଙ୍କ କଣ ପ୍ରତିକ୍ରିୟା ମୁଁ ତା ଜାଣିନି। ଆମ ସମସ୍ତଙ୍କର କିଛି ନା କିଛି ପ୍ରତିକ୍ରିୟା ଚରିତ୍ର ପ୍ରତି ଥିବ। ତେବେ ଯାହା ନା କାହିଁକି, ଯିହୁଦା ଆମ ନିମନ୍ତେ ଏକ ରହସ୍ୟ ଅଟେ। Is a mystery for all of us. The character of Judas is a mystery for most of us. ଏକ ରହସ୍ୟ ଅଟେ। ଅନ୍ୟ କୌଣସି ଶିଷ୍ୟମାନେ ଯିହୁଦା ପରି ଆମକୁ ସେତେ ବିମୋହିତ କରିପାରନ୍ତି ନାହିଁ। ଅନ୍ୟ ସମସ୍ତେ, ଏପରି ପିତରକୁ ମଧ୍ୟ ଆମକୁ ବୁଝିବାରେ କଷ୍ଟ ହୁଏ ନାହିଁ। Even Peter is also understandable. We can understand him, his actions. କିନ୍ତୁ ଯିହୁଦା ଆମ ନିମନ୍ତେ ଏକ ରହସ୍ୟାବୃତ ପ୍ରହେଳିକା ପରି ଲାଗେ, ଏ ମିଷ୍ଟିକ କ୍ୟାରେକ୍ଟର। ପ୍ରଥମ କଥା ହଉଛି, ସେ ଯାହା କଲା ତାର ପଛରେ ତାର ପ୍ରେରଣାର ରହସ୍ୟ କଣ ଥିଲା? What was the secret of his inspiration of what he did? ତାର ପ୍ରେରଣାର ରହସ୍ୟ କଣ ଥିଲା? ସେ କଣ ପ୍ରାରମ୍ଭରୁ ତାଠାରେ କୁଟିଳତା ଥିଲା? ତାଠାରେ କଣ ପ୍ରାରମ୍ଭରୁ ସେଇ କୁଟିଳ ଚରିତ୍ର ଥିଲା? କାହିଁକି ଯୀଶୁ ତା ବିଷୟରେ ପ୍ରକାର କହନ୍ତି? ଆପଣ ଦେଖିବେ ଯୋହନ ତାର 17 ଅଧ୍ୟାୟ 12 ପଦରେ, ଯୋହନ ତାର 17 ଅଧ୍ୟାୟ 12 ପଦରେ ଯୀଶୁ ଯିହୁଦା ସମ୍ବନ୍ଧରେ ଗୋଟେ ମନ୍ତବ୍ୟ ଦିଅନ୍ତି। କାହିଁକି ଯୀଶୁ ପ୍ରକାର କହିଲେ? ଯୀଶୁ କହନ୍ତି, ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ଯିହୁଦାକୁ ବିନାଶର ସନ୍ତାନ ବୋଲି ସେ କହିଲେ। ବିନାଶର ସନ୍ତାନ, ସନ୍ ଅଫ ଡେଷ୍ଟ୍ରକ୍ସନ। କଣ ପାଇଁ ଯୀଶୁ ପ୍ରକାର ଯିହୁଦା ବିଷୟରେ କହିଲେ? ଖାଲି ଯୀଶୁ କହିନାହାନ୍ତି ଯିହୁଦା ବିଷୟରେ ପ୍ରକାର, ଦୁଇ ଜଣ ଯୀଶୁଙ୍କ ଶିଷ୍ୟ ଲୂକ ଆଉ ଯୋହନ ସେମାନେ ମଧ୍ୟ କହନ୍ତି ଯେ ଯିହୁଦା ମଧ୍ୟରେ ଶୈତାନ ପ୍ରବେଶ କରିଛି। ଆପଣ ଦେଖିବେ ଲୂକ ତାର 22 ଅଧ୍ୟାୟ 3 ପଦ, ପୁଣି ଯୋହନ ତାର 13 ଅଧ୍ୟାୟ 2 ପଦ, ଏଇ ଦୁଇଟି ଅଂଶ ଯଦି ଦେଖିବେ, ଯଥାକ୍ରମେ ଲୂକ ଆଉ ଯୋହନ ସେମାନେ କହୁଛନ୍ତି ଯିହୁଦା ମଧ୍ୟରେ ଶୈତାନ ପ୍ରବେଶ କରିଛି। ସେମାନେ ଏପରି କହିବାର କଣ ତାତ୍ପର୍ଯ୍ୟ ଥିଲା? What did they mean by saying so? The devil has entered into Judas. Why did they say like that? ତେବେ ସେ ଯାଉ ନା କାହିଁକି, ଏପରି ଭାବରେ ଯିହୁଦା ସମ୍ପର୍କ ଅନେକ ପ୍ରଶ୍ନ ଆମକୁ ବାରମ୍ବାର ଉତ୍ପୀଡ଼ନ କରେ। Till today he is a mysterious character. I do not know how many of you have understood him completely. ମୁଁ ଜାଣିନି ଆମେ କେତେ ଜଣ ଏଠି ଅଛୁ ଯେଉଁମାନେ ଯିହୁଦା ଚରିତ୍ରକୁ ସମ୍ପୂର୍ଣ୍ଣ ଭାବେ ବୁଝିଛୁ। ତେବେ ସେ ଯାଉ ନା କାହିଁକି, ଆଜି ସେଇ ଚରିତ୍ରକୁ କେନ୍ଦ୍ରୀଭୂତ କରି ଆଜି ଏଇ ଦୁଃଖଭୋଗ ସପ୍ତାହର ପ୍ରଥମ ସନ୍ଧ୍ୟାରେ ଆମେ ଈଶ୍ୱର କଣ କହିବା ପାଇଁ ଚାହାନ୍ତି ତା ଆମେ ଚେଷ୍ଟା କରିବା ବୁଝିବା ପାଇଁ। ଆଜି ଈଶ୍ୱରଙ୍କ ସମ୍ବାଦକୁ ଆମ ନିମନ୍ତେ ଆଜି ସନ୍ଧ୍ୟାରେ ବୁଝିବା ପାଇଁ ହେଲେ ଆସନ୍ତୁ ସେ କାହାଣୀର ଶେଷାଂଶକୁ ଯିବା। ଏ ଯୋଉ ଯିହୁଦା ସମ୍ବନ୍ଧୀୟ କାହାଣୀ, ଏ କାହାଣୀର ଶେଷାଂଶରୁ ଆରମ୍ଭ କରିବା। The story concerning Judas will start from the end part of this story. ଆମେ ରିଭର୍ସ ଟ୍ରେଣ୍ଡରେ ଯିବା, ବିପରୀତ ଭାବରେ ଯିବା ଆଉ ଦେଖିବା ଈଶ୍ୱର କଣ କହିବା ପାଇଁ ଚାହାନ୍ତି। କାହାଣୀର ଶେଷାଂଶରୁ ଆମେ ଆରମ୍ଭ କରିବା। ଶେଷାଂଶରୁ ଯେତେବେଳେ ଆମେ ଆରମ୍ଭ କରୁଛୁ, କଣ ଦେଖୁଛୁ ସେଠି? ପ୍ରଥମ କଥା, ସେଦିନ ଜେରୁସାଲେମରେ ଶୁକ୍ରବାର ପ୍ରଥମ ପ୍ରତ୍ୟୁଷ ଥିଲା, first dawn of the first Friday.
ଶୁକ୍ରବାର ପ୍ରଥମ ପ୍ରତ୍ୟୁଷ ଥିଲା। ମଧ୍ୟରାତ୍ର ଓ ପାହାନ୍ତାର ମଧ୍ୟବର୍ତ୍ତୀ କୌଣସି ଏକ ମୁହୂର୍ତ୍ତ, ଏହି ପ୍ରକାର ଏକ ସମୟ, between midnight and dusk, that was the time. କଣ ହେଲା? ଯୀଶୁଙ୍କୁ ମାରି ଯିହୁଦୀମାନେ ବଡ଼ ଆଶ୍ୱସ୍ତ, ବାଟରୁ କଣ୍ଟାକୁ ହଟେଇ ଦେଇଛୁ, ଆଉ କେହି ନାହାନ୍ତି ଆମ ପାଇଁ ସମସ୍ୟା ସୃଷ୍ଟି କରିବା ପାଇଁ। ବଡ଼ ଆଶ୍ୱସ୍ତ, ଆରାମରେ ଅଛନ୍ତି। ଯେଉଁ ଲୋକକୁ ନେଇ ଏତେ ଗଣ୍ଡଗୋଳ, ଏ କଣ୍ଟାକୁ ଆମେ ହଟେଇ ଦେଇଛୁ। ଯୀଶୁଙ୍କ ସମ୍ବନ୍ଧୀୟ ବିବାଦର ସମାଧାନ ପାଇଁ ବେଆଇନ ଭାବେ ବିଚାରାଳୟରେ ମିଥ୍ୟା ସାକ୍ଷ୍ୟ ଦ୍ୱାରା ସେ ଆଜି ଦୋଷୀ ସାବ୍ୟସ୍ତ। He was considered guilty, not justly, in a kangaroo court. He was considered guilty in a kangaroo court. ମିଥ୍ୟାରେ ଆଧାରିତ ହେଇଥିବା ବିଚାରାଳୟରେ ତାଙ୍କ ବିଷୟରେ ମିଥ୍ୟା ସାକ୍ଷ୍ୟ ଦେଇ ତାଙ୍କୁ ଦୋଷୀ ବୋଲି ଅଭିଯୁକ୍ତ କଲେ। ହନାନ ଓ କୟଫାଙ୍କ ବିଚାରରେ ସେ ଜଣେ ଈଶ୍ୱର ଦ୍ରୋହୀ। ଯେହେତୁ ସେ ଜଣେ ଈଶ୍ୱର ଦ୍ରୋହୀ, ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ ବୋଲି ଘୋଷଣା କରାଗଲା। ଯେହେତୁ ସେ ଜଣେ ଈଶ୍ୱର ଦ୍ରୋହୀ, ସେଥିପାଇଁ ମୃତ୍ୟୁଦଣ୍ଡ ପାଇବା ପାଇଁ ଯୋଗ୍ୟ ବୋଲି ତାଙ୍କୁ ସେଇ କଙ୍ଗାରୁ କୋର୍ଟ ଘୋଷଣା କଲା। ସେ ମିଥ୍ୟା ଉପରେ ଆଧାରିତ ହେଇଥିବା ସେ ବିଚାରାଳୟ ତାହା ଘୋଷଣା କଲା। ଏକତ୍ରିତ ହୋଇଥିବା ସମଗ୍ର ଧାର୍ମିକ ନେତାମାନେ ଯୀଶୁଙ୍କୁ ପିଲାତ ନିକଟକୁ ନେବା ପାଇଁ ଉଦ୍ୟତ ହେଲେ। ଯୀଶୁ ଯେତେବେଳେ ଦୋଷୀ ସାବ୍ୟସ୍ତ ବୋଲି ବିଚାରିତ ହେଲେ, ସବୁ ଧାର୍ମିକ ନେତାମାନେ ପ୍ରସ୍ତୁତ ହେଲେ ପିଲାତଙ୍କ ନିକଟକୁ ଯୀଶୁଙ୍କୁ ନେବା ପାଇଁ। କଣ ପାଇଁ ପିଲାତଙ୍କ ନିକଟକୁ ନେବା ପାଇଁ? କାରଣ ପିଲାତ ହିଁ ଏକମାତ୍ର ଅଧିକାର ସମ୍ପନ୍ନ ବ୍ୟକ୍ତି ଥିଲେ ଯିଏ ଯୀଶୁଙ୍କୁ ଫାଶୀ ଦଣ୍ଡର ଆଦେଶ ଦେଇପାରିବେ, ମୃତ୍ୟୁଦଣ୍ଡର ଆଦେଶ ଦେଇପାରିବେ। ସେ ହିଁ କେବଳ ପ୍ରାଣଦଣ୍ଡ ଆଜ୍ଞା ଦେବାର ବ୍ୟକ୍ତି, ସେ ହିଁ କେବଳ ସେଇ ଆଦେଶ ଦେଇପାରିବେ। ସେଥିପାଇଁ ସେମାନେ ଧାର୍ମିକ ନେତାମାନେ ଯୀଶୁଙ୍କୁ ଧରି ପିଲାତଙ୍କ ନିକଟକୁ ନେବା ପାଇଁ ଉଦ୍ୟମ ହେଲେ। ବର୍ତ୍ତମାନ ସେ ସମୟଟିକୁ ଚିନ୍ତା କରନ୍ତୁ। ପିଲାତଙ୍କ ସମ୍ମୁଖରେ ଯୀଶୁ ଉପସ୍ଥିତ। ଯୀଶୁଙ୍କୁ ଲକ୍ଷ୍ୟ କରନ୍ତୁ, ଉପେକ୍ଷିତ, ନେଗ୍ଲେକ୍ଟେଡ, ମାଳିନତାର ମୁଖମଣ୍ଡଳ ଆଣ୍ଡ ଅବନତ ମସ୍ତକ, bow down head, distress stage. ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁ ପିଲାତଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ସେ ଥିଲା ଏକ ଦୀର୍ଘ ରାତ୍ରି, ଯୀଶୁଙ୍କ ଜୀବନର ଦୀର୍ଘତମ ରାତ୍ରି। ଉପର କୋଠରୀରେ ଶେଷ ରାତ୍ର ଭୋଜ ଠାରୁ ଦୀର୍ଘ 6 ଘଣ୍ଟାର ନାଟକୀୟ ମୁହୂର୍ତ୍ତ। ଆପଣ ଯଦି ଶେଷ ରାତ୍ର ଭୋଜ ଅପର ରୁମରେ ଚିନ୍ତା କରିବେ, ତାକୁ ହିସାବ କରିଯିବେ, ପିଲାତଙ୍କର ଦରବାର ପର୍ଯ୍ୟନ୍ତ ଆରାଉଣ୍ଡ 6 ଆୱାର୍ସ, 6 ଘଣ୍ଟାର ନାଟକୀୟ ମୁହୂର୍ତ୍ତ। ତାହା ଏକ ଦୀର୍ଘତମ ରାତ୍ରି ଯୀଶୁଙ୍କ ଜୀବନରେ ଥିଲା, ଯାହାକି ଜୀତ ପର୍ବତରେ ଯେଉଁ ନାଟକୀୟ ମୁହୂର୍ତ୍ତ ହେଲା ତାଠାରୁ ଦୀର୍ଘତମ ଥିଲା। ଜୀତ ପର୍ବତର ପାଦଦେଶରେ ସେଇ ନାଟକୀୟ ମୁହୂର୍ତ୍ତ କେବଳ କ୍ଷଣିକ ପାଇଁ ଥିଲା। ଆଉ ସେ ନାଟକରେ କଣ ଥିଲା? ଅଳ୍ପ କେତୋଟି ବିଷୟ ଥିଲା। କଣ କଣ ଥିଲା? କିଛି ଅସ୍ପଷ୍ଟ ଦୃଶ୍ୟ, ରାତ୍ରି ସମୟ ଅସ୍ପଷ୍ଟ ଦୃଶ୍ୟ, କିଛି ବାକ୍ୟ ବିନିମୟ, ଏକ ଚୁମ୍ବନ, ପିତର ଅନ୍ୟମାନଙ୍କର କିଛି କ୍ରୋଧପୂର୍ଣ୍ଣ ମନ୍ତବ୍ୟ। ତତ୍ପରେ ଯୀଶୁ ଧରାଗଲେ ଓ ନିଆଗଲେ। ଇଏ ହେଲା ସେଇ କାହାଣୀର ଶେଷାଂଶର କିଛି ଅଂଶ। ତାପରେ ଆମେ କଣ ଦେଖୁଛୁ? What we see next? ଯିହୁଦା ଏକ ଛୋଟ ଥଳି ହସ୍ତରେ ଧରିଥିଲା, ଯେଉଁଥିରେ 30 ଗୋଟି ରୌପ୍ୟ ମୁଦ୍ରା ଥିଲା। Judas had a bag in his hand which contained 30 pieces of silver coin. ତା ହସ୍ତରେ 30ଟି ରୌପ୍ୟ ମୁଦ୍ରା ଥିବା ଏକ ଥଳି ସେ ଧାରଣ କରିଥିଲା। ସେ ହୁଏତ ତା ଗଣିବା ନିମନ୍ତେ ମଧ୍ୟ ଯତ୍ନ କରିନଥିବ, ସମୟ ନଥିବ ତା ଗଣିବା ପାଇଁ। ତାପରେ ତାକୁ ଆଉ କେହି ଲକ୍ଷ୍ୟ କରିନାହାନ୍ତି ଯେ କୁଆଡ଼େ ଗଲା, କେହି ଲକ୍ଷ୍ୟ କରିନାହାନ୍ତି। ସେଇ ଦୀର୍ଘ ବହଳ ରାତ୍ରିରେ ଲୋକ ଗହଳିରେ ନିଜକୁ ଗୋପନୀୟ ରଖି ସେ ଲୋକମାନଙ୍କ କଥା ଶୁଣୁଥିଲା। He was hiding himself in the crowd and was trying to listen to people what is going to happen to Jesus. ସେ ଚେଷ୍ଟା କରୁଥିଲା ସେ ଘଟଣାଟିକୁ କଣ ଘଟିବା ପାଇଁ ଯାଉଛି ସେ ଶୁଣିବା ପାଇଁ ଚେଷ୍ଟା କରୁଥିଲା। କଣ ସେ ଅପେକ୍ଷା କରୁଥିଲା? What was he expecting? କଣ ସେ ଅପେକ୍ଷା କରୁଥିଲା? ଯଦି ମଧ୍ୟରାତ୍ରିରେ ସେ ଯୀଶୁଙ୍କ ମୃତ୍ୟୁକୁ ଅପେକ୍ଷା କରୁଥିଲା, ତା ପରଦିନ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ହେଲା ବେଳକୁ ତାର ମନ ବଦଳି ସାରିଥିଲା। If in the night he was expecting the death of Jesus, by early next morning he had already changed his mind. There was a change in his thinking. He has already changed his mind.
ଯୀଶୁଙ୍କ ସହିତ ବିଗତ ତାର କେତୋଟି ମୁହୂର୍ତ୍ତ ସ୍ମରଣରେ ଆସୁଥିଲା, କେତୋଟି ଅନ୍ତରଙ୍ଗ ମୁହୂର୍ତ୍ତ ତାର ସ୍ମରଣରେ ଆସୁଥିଲା। ସେ କିପରି ସ୍ୱର୍ଗରାଜ୍ୟର ଗୂଢ଼ ରହସ୍ୟ ବୁଝାଉଥିଲେ ଉପଦେଶ ମାଧ୍ୟମରେ, କିପରି ପିତରଙ୍କୁ ପାଣି ଉପରେ ଚାଲିବାକୁ ସାହାଯ୍ୟ କରିଥିଲେ, ଏସବୁ ତାର ମନରେ ଆସୁଥିଲା। କିପରି ସେ 5000 ଲୋକଙ୍କୁ 5 ଗୋଟି 2ଟି ମାଛ ଖୁଆଇ ଆହୁରି 12 ଟୋକେଇ ବଳିଥିଲା, 5000 ଲୋକଙ୍କୁ ଖୁଆଇ ସାରିଲା ପରେ ଆହୁରି 12 ଟୋକେଇ ବଳିଥିଲା, ଏସବୁ କଥା ତାର ସ୍ମରଣରେ ଆସୁଥିଲା। କେବଳ ସ୍ମରଣ ନୁହଁ, ସେ ନିଜେ ଦେଖିଥିଲା ସେଗୁଡ଼ା ସବୁ। He had seen all those miracles of Jesus. ସେ ଦେଖିଥିଲା, ଅନୁଭବ କରିଥିଲା, ଆଉ ସେସବୁ ତାର ସ୍ମରଣରେ ଆସୁଥିଲା। ହଠାତ୍ ଯିହୁଦା ଏକ ଜନରବ ଶୁଣିଲା। He heard a commotion. ଯିହୁଦା ଏକ ଜନରବ ଶୁଣିଲା। କଣ ସେ ଜନରବ? ଯେ ଯୀଶୁ ମୃତ୍ୟୁଦଣ୍ଡ ପାଇବା ନିମନ୍ତେ ବିଚାରିତ ହୋଇଛନ୍ତି। That Jesus is going to be crucified. ଯିହୁଦା ଶୁଣିଲା ସେ କଥା। In that commotion, he heard that Jesus Christ has been adjudged to be crucified. ପିଲାତଙ୍କ ବିଚାର ପ୍ରାଙ୍ଗଣରେ ଯୀଶୁଙ୍କୁ ନିଆଯିବା ସମୟରେ ଯିହୁଦା ତାଙ୍କର ମୃତ୍ୟୁକୁ ସ୍ପଷ୍ଟ ରୂପେ ଦେଖିପାରୁନଥିଲା, ତାଙ୍କ ମୁଖକୁ ସ୍ପଷ୍ଟ ରୂପେ ଦେଖିପାରୁନଥିଲା। କେବଳ ଅନତି ଦୂରରୁ ଯୀଶୁଙ୍କୁ କ୍ଷଣିକ ମୁହୂର୍ତ୍ତ ପାଇଁ ଦେଖିଲେ ସେ ଯେ ଯୀଶୁ ସେ ତାହା ଜାଣିପାରିଲା, କାରଣ ତାଙ୍କ ସାଙ୍ଗେ ସେ ଥିଲା ଅନେକ ଦିନ ଧରି। ସେ ଦୂରରେ ଥାଇ ଦେଖୁଥିଲା। In the courtyard of Pilate, when Jesus was being taken, he tried to see Jesus from a distance. Though he was not able to see his face clearly, but knew it pretty sure that it was Jesus. ସେ ଯେ ଯୀଶୁ ସେ ଜାଣିଥିଲା। ଯୀଶୁ ଯେ ମୃତ୍ୟୁବରଣ କରାଯାଉଛନ୍ତି ଏ ଭାବନାରେ ସେ ଅଭିଭୂତ ହେଇଗଲା। He was taken aback that Christ is going to be crucified. ଠିକ ସେଇ ମୁହୂର୍ତ୍ତରେ ତା ଚକ୍ଷୁ ସମ୍ମୁଖରେ ଏକ ଆଲୋକର ଝଲକ ତାକୁ ଅନ୍ଧ ସରିକି କରିଦେଲା। ଏକ ଆଲୋକର ଝଲକ ତାକୁ ଅନ୍ଧ ସରିକି କରିଦେଲା। ଯିହୁଦା ଅନୁଭବ କରିବାକୁ ଲାଗିଲା ତା ଜୀବନରେ ସେ ଏକ ମସ୍ତ ବଡ଼ ଭୁଲ କରିଛି। He began to realize that he has committed a great mistake. ଅନୁଭବ କରିବାକୁ ଲାଗିଲା ଯେ ସେ ଏକ ମହାନ ଭୁଲ କରିଛି, ଏପରି ଏକ ଭୁଲ ଯାହାର ସଂଶୋଧନ ନିତାନ୍ତ ଆବଶ୍ୟକ। Such a great mistake which need to be ratified immediately ବୋଲି ଯିହୁଦା ଅନୁଭବ କରିବା ପାଇଁ ଲାଗିଲା, ଯାହାର ସଂଶୋଧନ କୌଣସି ମତେ କରିବା ପାଇଁ ହେବ। ତ ଏଇ ବିଷୟକୁ ସେ ମନରେ ଧାରଣ କରି ଦୌଡ଼ିଲା ପ୍ରଧାନ ଯାଜକଙ୍କ ନିକଟକୁ। ହାତରେ ସେଇ ଥଳି ଧରିଛି ସେ। ସେ 30 ଗୋଟି ମୁଦ୍ରା ଧାରଣ କରିଥିବା ସେ ଥଳିକୁ ଧରି ସେ ଦୌଡ଼ିଲା ପ୍ରଧାନ ଯାଜକଙ୍କ ପାଖକୁ, ଆଉ ସେ ଥଳିକି ଫେରାଇ ଦେବା ପାଇଁ ଚେଷ୍ଟା କଲା। ସେ ଥଳିକୁ ଫେରାଇ ଦେବା ପାଇଁ ଚେଷ୍ଟା କଲା। ସେ 30 ଗୋଟି ରୌପ୍ୟ ମୁଦ୍ରାକୁ ସେ ଫେରାଇ ଦେବା ପାଇଁ ପ୍ରୟାସ କଲା। କିନ୍ତୁ ପ୍ରଧାନ ଯାଜକ କଣ ନେଲେ ସେ ଥଳିକୁ ତାଠାରୁ? ହସିକି ଉଡେଇ ଦେଲେ ତାକୁ। କହିଲେ, ବାବୁରେ, ତୋର ଆମର ଆଉ ଆବଶ୍ୟକ ନାହିଁ କି ସେ ମୁଦ୍ରାର ମଧ୍ୟ ଆମର ଆବଶ୍ୟକ ନାହିଁ। ଆମର ଯାହା ଆବଶ୍ୟକ ଥିଲା ସେ କାମ ଆମେ ପାଇଯାଇଛୁ। ଏବେ ମୁଦ୍ରାକୁ ନେଇ ତୁ କଣ କରିବୁ କର, ତୋ କଥା ତୁ ଏବେ ବୁଝ। ଏକଥା କହି ସେମାନେ ଯିହୁଦାକୁ ଫେରେଇ ଦେଲେ, ମହାଯାଜକ ଫେରେଇ ଦେଲେ। ଏବେ ତାଙ୍କ ନିମନ୍ତେ ସେ ମୁଦ୍ରାର କିମ୍ବା ଯିହୁଦାର କାହାର ପ୍ରୟୋଜନ ନାହିଁ। When Judas tried to return back that bag, the chief priest mocked at him, saying that we don't need you anymore, not these silver pieces, 30 pieces of silver coin. What we wanted, we have got it. Go back and do whatever you like to yourself. କହି ତାକୁ ଥଟ୍ଟାରେ ଉଡ଼େଇ ଦେଲେ, ତାକୁ ଫେରେଇ ଦେଲେ। ସେମାନେ ଯାହା ଚାହିଁଥିଲେ ତାହା ହିଁ ହେଲା। ଯିହୁଦାର ଆଉ ଆବଶ୍ୟକ ତାଙ୍କର ରହିଲା ନାହିଁ। କଣ ହେଲା ତାପରେ? What happened next? ନୈରାଶ୍ୟରେ ଜର୍ଜରିତ ଯିହୁଦା ଚିତ୍କାର କରି ଉଠିଲା। ଆପଣ ପାଇବେ ମାଥିଉ 27 ଅଧ୍ୟାୟ 4 ପଦରେ। କଣ ଚିତ୍କାର କରି ସେ କହିଲା? ଯିହୁଦା କଣ ଚିତ୍କାର କରି କହିଲା? ଚିତ୍କାର କରି ଉଠିଲା ଏହିପରି ଭାବରେ, ମୁଁ ଜଣେ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଛି। ମୁଁ ଜଣେ ନିର୍ଦ୍ଦୋଷର ରକ୍ତ ସମର୍ପଣ କରି ପାପ କରିଛି। That was the cry of Judas, that I have shed the blood of an innocent man. I am a sinner. I have sinned against an innocent man. That was the remorse of Judas at the last moment. ଯିହୁଦାର ଉଚ୍ଚାରିତ ପ୍ରତ୍ୟେକ ଶବ୍ଦରେ ନିରାଟ ସତ୍ୟତା ଥିଲା। ସେ ଯାହା କହିଲା ନିରାଟ ସତ୍ୟ ଥିଲା। ତାର ଉଚ୍ଚାରିତ ଶବ୍ଦରେ, ପ୍ରତ୍ୟେକଟି ଶବ୍ଦରେ ନିରାଟ ସତ୍ୟତା ଥିଲା। ସେ ନିର୍ଦ୍ଦୋଷ ଯୀଶୁଙ୍କୁ ବିଶ୍ୱାସଘାତକ କଲା।
He betrayed Jesus, an innocent man who did no crime. ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ ସେ ବିଶ୍ୱାସଘାତ କଲା। ଆଶା ଶୂନ୍ୟ ହୋଇ ଯିହୁଦା ଧରିଥିବା 30 ଗୋଟି ରୌପ୍ୟ ମୁଦ୍ରା ମନ୍ଦିରକୁ ମନ୍ଦିର ମଧ୍ୟରେ ଫିଙ୍ଗିଦେଲା। ଦେଖିଲା ଆଉ କିଛି ଉପାୟ ନାହିଁ, ସେ 30ଟି ମୁଦ୍ରାକୁ ସେ ମନ୍ଦିର ଚଟାଣରେ ଫିଙ୍ଗିଦେଲା, ମନ୍ଦିର ପ୍ରାଙ୍ଗଣରେ ଫିଙ୍ଗିଦେଲା। He threw the 30 pieces of silver coin in the courtyard of the temple. ଫିଙ୍ଗିଦେଲା। ମୁଦ୍ରା ଗୁଡ଼ିକ ମନ୍ଦିରର ପଥର ଚଟାଣରେ ଟିନ୍ ଟିନ୍ ଶବ୍ଦ କରି ଗଡ଼ି ଯାଉ ଯାଉ ଯିହୁଦାକୁ କହୁଥିଲେ, "ଯିହୁଦା, ତୁମେ ବହୁତ ଡେରି କରିଦେଲ, ବହୁତ ବିଳମ୍ବ କରିଦେଲ। Judas, it is too late for you now." ପ୍ରିୟମାନେ, ସେ 30 ରୌପ୍ୟ ମୁଦ୍ରାକୁ ପଛରେ ପକାଇ ଯିହୁଦା ମୁହଁ ବୁଲେଇଲା। କୁଆଡ଼େ ଯିବ? Throwing those 30 pieces of silver coin, Judas turned to go back. Where? In what direction? କୁଆଡ଼େ ଯିବ ବୋଲି ଯିହୁଦା ବାହାରିଲା? ଯିହୁଦା ଯେ କେବଳ ମୁଦ୍ରାକୁ ହରେଇଲା ତା କଥା ନୁହଁ, ସେ କଥା ନୁହଁ, ସେ ଈଶ୍ୱରଙ୍କୁ ମଧ୍ୟ ତା ଜୀବନରେ ହରେଇଲା। ଆଉ ଅଳ୍ପ କ୍ଷଣ ପରେ ତା ଜୀବନ ମଧ୍ୟ ସେ ହରାଇବା ପାଇଁ ଯାଉଛି। He not only lost those 30 pieces of silver coin, he lost the presence of God in his life, and very soon he was going to lose his life. ସେ ମୁହଁ ଫେରେଇଲା। ବାକ୍ୟ କହେ ମାଥିଉ ତାର 27:5 ପଦରେ, ଛୋଟିଆ ଶବ୍ଦଟିଏ, ବଡ ଓଜନଦାର ଶବ୍ଦ, କିନ୍ତୁ ଲେଖାଯାଏ ଏ ପ୍ରକାର ଭାବେ, ପୁଣି ସେ ଯାଇ ଆପଣାକୁ ଫାଶୀ ଦେଲା। ପୁଣି ଯାଇ ସେ ଆପଣାକୁ ଫାଶୀ ଦେଲା। Judas committed suicide. Judas committed suicide. ସେ ଯାଇ ଆପଣାକୁ ଫାଶୀ ଦେଲା। ଏଇ ହେଉଛି ସେଇ ବ୍ୟକ୍ତିର କାହାଣୀ ବା ଅନ୍ତିମ ପରିଣତି, ଯିଏ ନିଜ ସହିତ ଆଉ ନିଜେ କରିଥିବା କର୍ମ ସହିତ ବଞ୍ଚି ପାରେନି, ସ୍ମୃତି ସହିତ ବଞ୍ଚି ପାରେନି, ଯାହାକି ଯିହୁଦା ପ୍ରତି ହେଲା। ଇଏ ହେଉଛି ସେଇ ବ୍ୟକ୍ତିର କାହାଣୀ, ଯୋଉ ବ୍ୟକ୍ତି ନିଜ ସହିତ ଆଉ ନିଜେ କରିଥିବା କାର୍ଯ୍ୟ ସହିତ, ସ୍ମୃତି ସହିତ ବଞ୍ଚି ପାରେ ନାହିଁ। ତେବେ ଶେଷ ପ୍ରଶ୍ନ, ଏ କାହାଣୀର ଅନ୍ତିମ ବିଡ଼ମ୍ବନା ହେଉଛି ଏହା। ଏ କାହାଣୀର ଅନ୍ତିମ ବିଡ଼ମ୍ବନା ହେଲା, ଯୀଶୁ ମୃତ୍ୟୁବରଣ କରିବା ପୂର୍ବରୁ ଯିହୁଦା ପ୍ରଥମେ ପ୍ରାଣତ୍ୟାଗ କଲା। The climax of this story is, before Jesus died, Judas was dead. ଯୀଶୁ ମୃତ୍ୟୁବରଣ କରିବା ପୂର୍ବରୁ ଯିହୁଦାର ମୃତ୍ୟୁ ପ୍ରଥମେ ହେଲା। ତେବେ ଏହି ପ୍ରକାର ଚରିତ୍ରର ଅବତରଣ ଯେତେବେଳେ କଲି, ୟା ପୃଷ୍ଠଭାଗରେ ଈଶ୍ୱର ଆମକୁ କଣ କହିବା ପାଇଁ ଚାହୁଁଛନ୍ତି? What message the Lord wants to give to us this evening? ମୋର ଆଜି ପ୍ରଶ୍ନ ଆଜି ଆମମାନଙ୍କୁ, ଆଜି କଣ ଯିହୁଦା ଜୀବିତ? ଆଜି କଣ ଯିହୁଦା ଜୀବିତ? Is this Judas living today? ଆଜି ଯିହୁଦା କେଉଁଠାରେ? ସେ କଣ ଜୀବିତ? ପ୍ରିୟମାନେ, ସେଦିନର ଯିହୁଦା ମରିସାରିଛି। ମୃତ୍ୟୁ ମୃତ୍ୟୁ ଅଟେ, ସେ ଆଉ ଫେରିବ ନାହିଁ। ଯିହୁଦା ଆଉ ଫେରିବ ନାହିଁ। ଆଜି ସେଇ ଯିହୁଦା ଆମ ମଧ୍ୟରେ ଶରୀରରେ ଉପସ୍ଥିତ ନାହିଁ ସତ, କିନ୍ତୁ ଯିହୁଦାର ଖଳ ଆତ୍ମା ଆଜି ଆମମାନଙ୍କର ଅନେକଙ୍କ ମଧ୍ୟରେ ଏବେ ବି ଜୀବିତ। It is true that that Judas is no more alive today in our midst. But it is also true, this crooked spirit of Judas is still alive in many of us today. Many of us today. ଧାର୍ମିକ ପରମ୍ପରାରେ ବୁଡ଼ି ରହିଥିବା ଓ ଶୁକ୍ଳୀକୃତ କବର ସଦୃଶ ଆମମାନଙ୍କୁ ଯିହୁଦାର ଆତ୍ମା କଣ ଆଜି ଏକଥା କହୁନାହିଁ? କଣ କହୁଛି? ନିଜ ଆତ୍ମଧାର୍ମିକତାର ଖୋଳ ମଧ୍ୟରୁ ବାହାରି ଆସ ଓ ଚକ୍ଷୁ ଉତ୍ତୋଳନ କରି ନିଜଠାରେ ଥିବା ସେ ଯିହୁଦାର ଆତ୍ମାକୁ ଦେଖ ଓ ଅନୁତାପ କରି କୁହ, ପ୍ରଭୁ, ମୁଁ ହିଁ ସେଇ ପ୍ରକୃତ ଦୋଷୀ। Can we confess tonight? ଆମେ ଆଜି ଦୋଷ ସ୍ୱୀକାର କରି କହିବା, ପ୍ରଭୁ, ମୁଁ ହିଁ ସେଇ ଦୋଷୀ, ମୁଁ ହିଁ ସେଇ ନିର୍ଦ୍ଦୋଷ ରକ୍ତପାତରେ ପାପ କରିଛି। ଆପଣ କହିପାରନ୍ତି, ମୁଁ କେତେବେଳେ ଅଂଶଗ୍ରହଣ କଲି, ମୁଁ କେତେବେଳେ ଦୋଷୀ ହେଲି? ପ୍ରେରିତ କ୍ରିୟା ବୃତ୍ତାନ୍ତକୁ ଯାଆନ୍ତୁ। ପିତର ଯୀଶୁଙ୍କର ପୁନରୁତ୍ଥାନ ପରେ, ମୃତ୍ୟୁ ପରେ ସେ ପେଣ୍ଟିକଷ୍ଟ ଦିବସରେ କହୁଥାନ୍ତି, ଆପଣମାନେ ସମସ୍ତେ ଯିରୂଶାଲମବାସୀମାନେ ଈଶ୍ୱରଙ୍କ ପୁତ୍ରକୁ ବଦ୍ଧ କରିଅଛନ୍ତି। ଆପଣମାନେ ସମସ୍ତେ, ସେ ସମସ୍ତଙ୍କ ଭିତରେ ମୁଁ ଅଛି, ଆପଣ ଅଛନ୍ତି। ଆଜି ଯିହୁଦାର ଆତ୍ମା ଆମକୁ ବାରମ୍ବାର ସ୍ମରଣ କରାଇ ଦିଏ, ମୁଁ ହିଁ ସେଇ ପ୍ରକୃତ ଦୋଷୀ, ମୁଁ ହିଁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଛି, ଆଜି ମୁଁ ନିର୍ଦ୍ଦୋଷ ରକ୍ତପାତର ପାପ କରିଛି।
ଯିହୁଦାର ଆତ୍ମା କଣ ଆମମାନଙ୍କ ମଧ୍ୟରେ ଆଜି ସେଇ ଚିତ୍କାର କରୁନାହିଁ? ସେଥିରେ କଣ ସତ୍ୟତା ନାହିଁ ଯେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼େଇବାର ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କୁଚକ୍ରାନ୍ତ କରୁଥିଲେ, ମନ୍ତ୍ରଣା କରୁଥିଲେ, ସେମାନଙ୍କ ମଧ୍ୟରୁ ମୁଁ ଜଣେ। I am one of them. Who can be religious like Judas? ଯିହୁଦା ପରି ଧାର୍ମିକ କିଏ ହେଇପାରେ? ସେ ତ ପ୍ରେରିତର ଆଖ୍ୟା ପାଇଥିଲା। He was apostle. ପ୍ରେରିତର ଆଖ୍ୟା ପାଇଥିଲା ସେ। ତଥାପି ସେ ଯୀଶୁଙ୍କୁ ବିଶ୍ୱାସଘାତ କଲା, ଘାତକତା କଲା। Though he was an apostle, but yet he betrayed Jesus. ଯୀଶୁଙ୍କୁ ସେ ବିଶ୍ୱାସଘାତକତା କଲା। ଆଜି ସେଇ ଯୋଉ ଯିହୁଦାର ଆତ୍ମା ଆମମାନଠାରେ ବାସ କରେ, କଣ ହୁଏ ଆମମାନଠାରେ? ଆଜି ଯୋଉମାନେ ଛଳ ଧାର୍ମିକତାର ଖେଳ ଖେଳନ୍ତି, ସେ ସମସ୍ତଙ୍କଠାରେ ଯିହୁଦାର ଆତ୍ମା ବାସ କରେ। All of us, those who play hypocrisy, are those in whose heart the spirit of Judas lives. ଆଜି ଆମେ ଯେଉଁମାନେ ଛଳ ଧାର୍ମିକତାର ଖେଳ ଖେଳୁଛୁ, ଆଜି ଆମ ସମସ୍ତଙ୍କଠାରେ ଯିହୁଦାର ଆତ୍ମା ବାସ କରେ। ଆଜି ଯିହୁଦାର ଆତ୍ମା ସେଇମାନଙ୍କ ଅନ୍ତରରେ ବାସ କରେ ଯେଉଁମାନେ ଜୀବନ ସାରା କେବଳ ଈଶ୍ୱରଙ୍କ ଆଶୀର୍ବାଦ ଗ୍ରହଣ କରି ଚାଲିଛନ୍ତି, କିନ୍ତୁ ଅନ୍ୟକୁ ଦେବା ଶିଖି ନାହାନ୍ତି। Judas live in those characters, those who only receive blessings, but they don't give blessings to others. କେବଳ ଗ୍ରହଣ କରି ଚାଲିବୁ। By receiving blessings, we are now like a Dead Sea. We are not like a river of Jordan. ତେଣୁକରି ପ୍ରିୟମାନେ, ସେମାନଙ୍କଠାରେ ଯିହୁଦାର ଆତ୍ମା ବାସ କରେ। ଆଜି ସେଇମାନଙ୍କଠାରେ ଯିହୁଦାର ଆତ୍ମା ବାସ କରେ ଯେଉଁମାନେ କେବଳ ମିଥ୍ୟା ଶପଥ କରନ୍ତି, ଆନ୍ତରିକ ଭାବରେ ନୁହଁ। ମିଥ୍ୟା ଶପଥ କରନ୍ତି, କିନ୍ତୁ ଆନ୍ତରିକ ଭାବରେ ନୁହଁ। ଯିହୁଦାର ଆତ୍ମା ସେମାନଙ୍କ ଅନ୍ତରରେ ବାସ କରେ ଯେଉଁମାନେ କେବଳ ଖ୍ରୀଷ୍ଟୀୟ ପର୍ବପର୍ବାଣୀ ଦେଖାଯାଆନ୍ତି, ଅନ୍ୟ ସମୟରେ ନୁହଁ। ଅନ୍ୟ ସମୟରେ ପ୍ରଭୁଙ୍କ ଠାରୁ ଦୂରରେ ଥାନ୍ତି। ଏ ଦୁଃଖ ସପ୍ତାହରେ ହଠାତ୍ ଦେଖାଯିବେ, କ୍ରୁଶ ସମ୍ବନ୍ଧରେ ଚିନ୍ତା କରୁ କରୁ ଭାବ ବିହ୍ୱଳ ହେଇଯିବେ। ବାକି ବର୍ଷ ସାରା ସେମାନଙ୍କର ଉପାସନାରେ ଦେଖା ନଥିବ। ସେଇମାନଙ୍କ ଠାରେ ଯିହୁଦାର ଆତ୍ମା ବାସ କରେ। ଯିହୁଦାର ଆତ୍ମା ସେଇମାନଙ୍କ ଠାରେ ବାସ କରେ ଯେଉଁମାନେ କ୍ଷଣିକ ଆବେଗର ବଶବର୍ତ୍ତୀ ହେଇ ତାଙ୍କୁ ଅନୁଗମନ କରନ୍ତି, କିନ୍ତୁ ପଥ ମଧ୍ୟରେ ତାଙ୍କୁ ପରିତ୍ୟାଗ କରି ଶୀତଳ ହେଇଯାଆନ୍ତି। ପ୍ରିୟମାନେ, ନିଜ ବିଷୟ ଆମେ ଚିନ୍ତା କରିବା, ଆଜି ଆମେ କେଉଁଠି ଅଛୁ? କିନ୍ତୁ ପ୍ରଶ୍ନ ଏବେ ମଧ୍ୟ ଗୁଞ୍ଜରିତ ହୋଇ ଉଠେ, ଆଜି ଏ ଯିହୁଦା କଣ ଆମମାନଙ୍କ ମଧ୍ୟରେ ଜୀବିତ? Is this Judas is living among us today? ଆପଣ କଣ ଆଜି ନିଜକୁ ଈଶ୍ୱରର ସନ୍ତାନ ବୋଲି ଦାବି କରନ୍ତି, ଅବା ମିଥ୍ୟାରେ ଅନ୍ୟମାନଙ୍କୁ ପ୍ରତାରଣା କରି ଅନ୍ତରରେ କୁଟିଳତା ଓ ଖଳ ପ୍ରକୃତିକୁ ଏବେ ମଧ୍ୟ ଆଦର କରନ୍ତି? ଚିନ୍ତା କରିବାର ସମୟ ଆଜି ଆସିଛି। କେବଳ କ୍ରୁଶ ନିକଟରେ ଭାବ ବିହ୍ୱଳ ହୋଇ ଇମୋସନାଲି ଭାବାବେଗରେ ଚକ୍ଷୁରୁ ଲୋତକ ଝରାଇଲେ ହେବ ନାହିଁ। ପ୍ରତି ବର୍ଷ ତ ଆସୁଛି ଦୁଃଖ ଭୋଗ ସପ୍ତାହ, ପ୍ରତି ବର୍ଷ ଆମେ ପାଳନ କରୁଛୁ। ସେଦିନ ଜେରୁସାଲମରେ ପନ୍ତୀୟ ପିଲାତ ବି ଥିଲେ, ପ୍ରଭୁ ଯୀଶୁ ମଧ୍ୟ ସେଠି ଥିଲେ। ପନ୍ତୀୟ ପିଲାତ ସେଦିନ ଜେରୁସାଲମକୁ ଗଲେ ଏଥିପାଇଁ, ଯିହୁଦୀମାନଙ୍କ ନିସ୍ତାର ପର୍ବ ପାଳନରେ ଭାଗ ନେବା ପାଇଁ। ସେ କଣ ଆନ୍ତରିକ ଭାବରେ ଭାଗ ନେଲେ? ନୁହେଁ, କାରଣ ସେ ଜଣେ ରୋମୀୟ ଥିଲେ, ସେ ଜଣେ ଯିହୁଦୀୟ ନଥିଲେ। ସେ ଯିହୁଦା ପ୍ରଦେଶର ରାଜ୍ୟପାଳ ଥିଲେ, ସର୍ବୋଚ୍ଚ ଶାସନର ଅଧିକାରୀ ଭାବରେ କେବଳ ପରମ୍ପରା ଦୃଷ୍ଟିରୁ ସେ ସେଠି ଥିଲେ। କାରଣ ସେ ସମୟରେ ଯିହୁଦା ବହୁତ ଜନଗହଳି ହେଇଥିଲା ଜେରୁସାଲମ, ଆଉ ତା ନିସ୍ତାର ପର୍ବ ପାଳନର ଆରମ୍ଭ ସମୟ ଥିଲା। ଟ୍ରାଡିସନାଲି ପରମ୍ପରା ହେତୁ ପନ୍ତୀୟ ପିଲାତଙ୍କୁ ସେଠି ରହିବା ପାଇଁ ପଡ଼ିଲା, ସେଥିପାଇଁ ସେ ଥିଲେ ସେଠି। କିନ୍ତୁ ନିସ୍ତାର ପର୍ବ ପାଳନରେ ଆନ୍ତରିକତା ସହିତ ଅଂଶଗ୍ରହଣ କରିବା ବା ଅଂଶୀ ହେବା ତାଙ୍କର ଇଚ୍ଛା ନଥିଲା, କେବଳ ପାରମ୍ପରିକ। ଆଜି ଆମ ମାନଙ୍କ ମଧ୍ୟ ଅନେକ ଆମେ ନିସ୍ତାର ପର୍ବ ଏହି ପ୍ରଭୁ ଉପାସନାରେ ପାରମ୍ପରିକ ଭାବରେ ଅଂଶଗ୍ରହଣ କରିଥାଉ, ଆନ୍ତରିକତା ନଥାଏ। ଆଜି ଆମ ନିଜ ସମ୍ବନ୍ଧରେ ଆମେ ବିଚାର କରିବା। ଆଜିର ଏହି ପ୍ରଥମ ସନ୍ଧ୍ୟାରେ ନିଜ ସମ୍ବନ୍ଧରେ ବିଚାର କରିବା। Am I here just as a tradition or am I here sincerely? ଏ ସ୍ଥାନରେ ଆଜି ମୋର ଉପସ୍ଥିତି କଣ ପରମ୍ପରା ଅନୁଯାୟୀ କେବଳ ନା ଆନ୍ତରିକତା ସହିତ ମୁଁ ଆଜି ଏ ସ୍ଥାନକୁ ଆସିଛି? ପ୍ରଭୁ କାଲବରୀ କ୍ରୁଶରେ ମୋ ପାଇଁ ଯାହା କଲେ ସେ ବିଷୟକୁ ସ୍ମରଣ କରୁ କରୁ ମୋର କୃତଜ୍ଞତାକୁ ମୁଁ ଅର୍ପଣ କରିବା ପାଇଁ ମୋ ନୈବେଦ୍ୟ ଭାବେ ମୁଁ ଆସିଛି ତାଙ୍କୁ ସେ କଥା ପ୍ରକାଶ କରିବା ପାଇଁ। ତା କଣ ଆଜି ଆମେ କହିପାରିବା?
ଆଜି କଣ ଈଶ୍ୱରଙ୍କ ସାକ୍ଷାତରେ ଏଇ ସ୍ୱୀକାରୋକ୍ତି କରିପାରିବା ଯେ ପ୍ରଭୁ, ମୁଁ ସେଇମାନଙ୍କ ମଧ୍ୟରୁ ଜଣେ ଯିଏକି ତୁମ ନାଁରେ ମିଥ୍ୟା ଅଭିଯୋଗ ଆଣି ତୁମକୁ କ୍ରୁଶାର୍ପିତ କରିଥିଲା? କହିପାରିବା ସେ କଥା? ଆଜି ପ୍ରଶ୍ନ ହେଉଛି, ଖ୍ରୀଷ୍ଟ ନିମନ୍ତେ ଆମ ପ୍ରେମ ଓ ଆବେଗର ଗଭୀରତା ଆଜି କେତେ? How deep is our passion for Christ today? We may take part in every celebration traditionally. ପ୍ରତ୍ୟେକ ଖ୍ରୀଷ୍ଟୀୟ ଆନୁଷ୍ଠାନିକ ପରମ୍ପରାରେ ଆମେ ବଡ଼ ଜୋରରେ ଅଂଶଗ୍ରହଣ କରିପାରୁ, କିନ୍ତୁ ଖ୍ରୀଷ୍ଟଙ୍କ ପ୍ରତି ଆମର ଆବେଗର ଗଭୀରତା ଆଜି କେତେ? How deep is our passion for Christ? ପ୍ରତ୍ୟେକ ବର୍ଷ ପାସନ ୱିକରେ ମୋତେ ବିଭିନ୍ନ ମଣ୍ଡଳୀରୁ ଆହ୍ୱାନ ଆସେ ଯିବା ପାଇଁ। ଏହିପରି ଗୋଟେ ମଣ୍ଡଳୀକି ଯାଇଥିଲି ମୁଁ। ପ୍ରଭୁ ମୋତେ ଯୋଉ ବିଷୟରେ ଚାଳନା ଦେଇଥିଲେ, ସେ ଅନୁସାରେ ମୁଁ ପ୍ରସ୍ତୁତ ହେଇକି ଯାଇଥିଲି। ଲାଷ୍ଟ ମୋମେଣ୍ଟରେ ମୋତେ ପାଳକ ମହୋଦୟ ଫୋନ କରି କହିଲେ, ଭାଇ, ଆପଣଙ୍କୁ ସପ୍ତବାଣୀ ଉପରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆପଣଙ୍କୁ ଆଜି ଆମ ମଣ୍ଡଳୀରେ ସପ୍ତବାଣୀ ଉପରେ କହିବା ପାଇଁ ପଡ଼ିବ। ମୁଁ କହିଲି, କାହିଁକି? ନା, ଆମର ପରମ୍ପରା ରହିଛି, ସପ୍ତବାଣୀ ଟିକେ ଆଲୋଚନା ନ କଲେ ଲୋକମାନେ ଭାବିବେ ଏଟା ଆଜିକାର ଏ ବର୍ଷର ଦୁଃଖଭୋଗ ସପ୍ତାହ ଅସମ୍ପୂର୍ଣ୍ଣ ରହିଗଲା, ଇନକମ୍ପ୍ଲିଟ ହେଇଗଲା। ମୁଁ କହିଲି, ଆପଣଙ୍କ ମଣ୍ଡଳୀରେ ୟାକୁ ମିଶି କେତେ ବର୍ଷ, କେତେ ଥର ହେଲାଣି ସପ୍ତବାଣୀ ଆପଣମାନେ ଆଲୋଚନା କରୁଛନ୍ତି? ନା, ପ୍ରଥମରୁ। ମୁଁ ପ୍ରଥମରୁ ସପ୍ତବାଣୀ ଆଲୋଚନା କରିଛନ୍ତି, ଟିକେ ବି ପରିବର୍ତ୍ତନ ନାହିଁ। ଏ ସପ୍ତବାଣୀ ଆପଣଙ୍କ ଜୀବନରେ କଣ ପ୍ରଭାବ ପକେଇଛି? ନା, ଏବେ ବି ବାକି ଅଛି, ସପ୍ତବାଣୀ ଆହୁରି ଶୁଣିବା ପାଇଁ ଚାହୁଁଛନ୍ତି? ନା, କଣ କରିବା ଆଜ୍ଞା, ଟ୍ରାଡିସନ ତ ରହିଛି। ଆଉ ଟ୍ରାଡିସନ, ଆନ୍ତରିକତା ନାହିଁ। ଟ୍ରାଡିସନାଲି ଆମେ ଆସିଛୁ କଣ ଆଜି ସନ୍ଧ୍ୟାରେ? ଯେହେତୁ ଆଜିଠୁ ଆରମ୍ଭ ହେଲା ଆମ ଦୁଃଖଭୋଗ ସପ୍ତାହ, let us go traditionally. ଆମେ ଟ୍ରାଡିସନାଲି ଆସିଛୁ ନା ଆନ୍ତରିକତା ସହିତ ଆସିଛୁ? ପ୍ରିୟମାନେ, ଆମର କଣ ଆଜି ବାସ୍ତବ ପରିବର୍ତ୍ତନ ହେଇଛି? ଯଦି ହେଇଛି, ତେବେ ମନେ ରଖନ୍ତୁ, ବାସ୍ତବ ପରିବର୍ତ୍ତନ ଆମର ଅନୁତାପ ପରିବର୍ତ୍ତନ ଦାବି କରେ। ଆମେ ଯଦି ବାସ୍ତବରେ ଅନୁତପ୍ତ, ତାହେଲେ ସେଇ ଅନୁତାପ ଆମଠାରେ ପରିବର୍ତ୍ତନ ଦାବି କରେ। ସେ ପରିବର୍ତ୍ତନ ହେଇଛି ଆମ ଜୀବନରେ? Have we been transformed in the power of the cross of Christ? ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶର ଶକ୍ତିରେ ଆଜି କଣ ଆମର ରୂପାନ୍ତରୀକରଣ ହେଇଛି? ସେଦିନ ଯିହୁଦା ବି ଅନୁତାପ କଲା, କିନ୍ତୁ ପ୍ରିୟମାନେ, ତା ବାସ୍ତବ ଅନୁତାପ ନଥିଲା। It was not real repentance. ଯିହୁଦା ମନ ଦୁଃଖ କଲା ଯେ ଯାହା କଲା ସେଥିପାଇଁ ଦୁଃଖ କଲା। ଗୋଟେ ନିରୀହ ଲୋକଟାକୁ ମୁଁ କାହିଁକି ଅଯଥାରେ ମିଥ୍ୟାରେ ସାକ୍ଷ୍ୟ ଦେଇ ମୃତ୍ୟୁ ମୁହଁକୁ ଠେଲିଦେଲି, ସେଥିପାଇଁ ସେ ଚିତ୍କାର କଲା। ତାର ଅନୁତାପ ହେଇନ, ତାର ପରିବର୍ତ୍ତନ ହେଇନଥିଲା। ଯାହା ଜୀବନରେ ବାସ୍ତବ ଅନୁତାପ ଆସେ, ତା ଜୀବନରେ ପରିବର୍ତ୍ତନ ଦେଖାଯାଏ। ଇଏ ହେଲା କ୍ରୁଶର ଶକ୍ତି। କିନ୍ତୁ ଆମେ ଯେଉଁମାନେ ଯିହୁଦାର ଆତ୍ମା ଧାରଣ କରିଛୁ, ଆମେ କେବଳ ଅନୁତାପର ଛଳନା କରୁଛୁ ଯିହୁଦା ପରି। ବାସ୍ତବ ପରିବର୍ତ୍ତନ ସ୍ୱାଦ ଏଯାଏ ଚାଖିନୁ। ବାସ୍ତବ ପରିବର୍ତ୍ତନ ଏପର୍ଯ୍ୟନ୍ତ ଜୀବନରେ ଘଟି ନାହିଁ ଆମମାନଙ୍କର। We are yet to experience the true power of transformation of cross in our life. ସେଦିନ ଯିହୁଦା କେବଳ ଦୁଃଖ ପ୍ରକାଶ କଲା। He only felt sorry for what he did. It was not at all a repentance on his part. ସେ ତା ଅନୁତାପ କଲା ନାହିଁ। କଣ ଯିହୁଦା ଭାବିଲା? ସେ ଯୋଉ ଦୁଃଖ କଲା, କଣ ଭାବି ଏ ପ୍ରକାର ଦୁଃଖ କଲା? ସେ କଣ ଭାବିଥିଲା? ସେ ଭାବିଥିଲା ତାର ବର୍ତ୍ତମାନ ନରକରୁ ଫାଶୀ ଦେଇ ସେ ଉଦ୍ଧାର ପାଇଯିବ। He can escape this life by committing suicide. ସେ ଭାବିଥିଲା ତାର ବର୍ତ୍ତମାନ ଜୀବନର ଏଇ ଦୁର୍ଦିନରୁ ଫାଶୀ ଦେଇ ଖସି, ଭାବନ୍ତି ଯେ ଫାଶୀ ଦେଇଦେଲେ ଗଲା, ସବୁ ସରିଗଲା, ମୁକ୍ତି ମିଳିଗଲା। ଏହିପରି ଈଶ୍ୱର ଦୃଷ୍ଟିରେ ରହିଯାଇଥିବା ଯେଉଁମାନେ ଭାବନ୍ତି ଯେ ମୃତ୍ୟୁ ଏକ ପଳାୟନର ପଥ, ତାହା ଏକ ମସ୍ତ ବଡ଼ ଭୁଲ। ଏହି ପ୍ରକାର ମୃତ୍ୟୁ ଏକ ପଳାୟନର ପନ୍ଥା କେବେ ହେଇପାରିବ ନାହିଁ, ତାହା ଏକ ମସ୍ତ ବଡ଼ ଭୁଲ। ବାସ୍ତବରେ ଏହା ଏକ ଅନନ୍ତକାଳୀନ ନରକଗାମୀ ହେବାର ପଥ। It is rather a way to eternal hell. ଯୋଉ ବିଷୟ ଯିହୁଦା ତା ଜୀବନରେ ମନୋନୟନ କଲା। ବାକ୍ୟରେ ପ୍ରକାର ଲେଖାଯାଏ, ଯିହୁଦା ଯେଉଁ ବୃକ୍ଷର ଡାଳରେ ଫାଶୀ ଦେଇଥିଲା ତା ଭାଙ୍ଗିଗଲା ଓ ସେ ମୁହଁ ମାଡ଼ି ପଡ଼ି ତାର ଅନ୍ତବୁଜୁଳା ଫାଟି ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ିଲା। That was the final end of an apostle. ଈଶ୍ୱରଙ୍କ ଜଣେ ପ୍ରେରିତଙ୍କର ଇଏ କି ପ୍ରକାର ଦୁଃଖପୂର୍ଣ୍ଣ ଅନ୍ତ! ସେ ଯୋଉ ବୃକ୍ଷର ଡାଳରେ ଫାଶୀ ଦେଇଥିଲା ତା ଭାଙ୍ଗି ପଡ଼ିଲା ଆଉ ତଳେ ମୁହଁ ମାଡ଼ି ପଡ଼ି ଯିହୁଦାର ଅନ୍ତବୁଜୁଳା ଫାଟି ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ିଲା।
ସେଇ ଥଳି ଧରି ଆମେ ଉପାସନା କରିବା ପାଇଁ ଦୌଡ଼ି ଆସୁ। କେବଳ ଆଜିକାର ସନ୍ଧ୍ୟାର ଉପାସନା ନୁହଁ, ଯେତେବେଳେ ଆମେ ଉପାସନା ପାଇଁ ମନ୍ଦିରକୁ ଆସୁ, ସେ ଥଳିକି ପରିତ୍ୟାଗ କରୁ ଆମେ। ନହେଲେ ତା ପ୍ରଭୁ ଯୀଶୁଙ୍କୁ ପ୍ରତାରଣାର ଚୁମ୍ବନ ଦେବା ସହିତ ସମାନ ହେବ। ଆଉ ସେ ପ୍ରତାରଣାର ଚୁମ୍ବନ ଦଉ ଦଉ କଣ ହବ? ପ୍ରଭୁ ଯୀଶୁଙ୍କୁ ଆଉ ଥରେ କ୍ରୁଶରେ ବିଦ୍ଧ କରିବା ସଙ୍ଗେ ସମାନ ହେବ। Do you want to crucify Jesus again? ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ବିଦ୍ଧ କରିବାର ପୁନର୍ବାର ତା ସହିତ ସମାନ ହେବ। ପ୍ରଭୁ ଆମମାନଙ୍କୁ ଆଜି ସନ୍ଧ୍ୟାରେ କଥା କୁହନ୍ତୁ। ଆସନ୍ତା ଦିନ ମାନକେ ବିଭିନ୍ନ ପ୍ରଭୁଙ୍କ ଦାସମାନେ ତାଙ୍କର ଚିନ୍ତାଧାରା ଆମମାନଙ୍କ ସମ୍ମୁଖରେ ରଖିବେ। କିନ୍ତୁ ଆଜି ପ୍ରଥମ ସନ୍ଧ୍ୟାରେ ମୁଁ ପ୍ରଭୁ ମତେ ଏଇ ଚାଳନା ଦେଲେ, no traditional message on Good Friday or Easter. ଆଜି ପ୍ରାକ୍ଟିକାଲ ଓରିଏଣ୍ଟେଡ ହେବା। ଯୋଉ କାର୍ଯ୍ୟ କ୍ରୁଶରେ ମୋ ନିମନ୍ତେ ସାଧିତ ହେଇସାରିଛି, ଆଜି ସେଇ କାର୍ଯ୍ୟ ପ୍ରତି ମୋର ପ୍ରତ୍ୟୁତ୍ତର ଆଜି କଣ? What response today I have for the great work that was accomplished by my Savior Jesus Christ? ମୋର ତ୍ରାଣକର୍ତ୍ତାଙ୍କର ଯୋଉ କାର୍ଯ୍ୟ ମୋ ନିମନ୍ତେ ସାଧିତ ହେଲା କାଲବରୀ କ୍ରୁଶରେ, ତା ପ୍ରତି ମୋର ଆଜି ପ୍ରତ୍ୟୁତ୍ତର କଣ? ମୋ ଜୀବନରେ କଣ ଆଜି ବାସ୍ତବ ରୂପାନ୍ତରୀକରଣ ହେଇଛି? Is there a genuine change in my life? Is there a genuine transformation in my life? Can I testify with fullest confidence that today I am a transformed person? ମୁଁ ଦୃଢ଼ତାର ସହିତ କହିପାରେ ମୋର ସାକ୍ଷ୍ୟ ଦେଇକି ଯେ ଆଜି ମୁଁ ଜଣେ ରୂପାନ୍ତରିତ ବ୍ୟକ୍ତି ଅଟେ। ନା ଏବେ ମଧ୍ୟ ସେ ଛଳନାର ଆବରଣ ମଧ୍ୟରେ ଯିହୁଦାର ଥଳିକୁ ଧରି ସମସ୍ତ ଧାର୍ମିକ ପାରମ୍ପରା ଏତେ ମୁଁ ସକ୍ରିୟ ଯେ ଲୋକମାନେ ମୋତେ ସହଜେ ଧରି ପାରନ୍ତି ନାହିଁ। ଲୋକମାନେ ମୋତେ ସହଜେ ଧରି ପାରନ୍ତି ନାହିଁ। ପ୍ରିୟମାନେ, ଆଉ ଥରେ ପୁନରୁକ୍ତି କରି ସେଇ ଶେଷ କଥା ସାରିବି। Be serious about your personal relationship with Christ. ଆଜି ଉପାସନା ପ୍ରଥମ ସନ୍ଧ୍ୟାରେ ପ୍ରଭୁ ଏଇ ଆହ୍ୱାନ ଆମ ସମସ୍ତଙ୍କୁ ଦେବା ପାଇଁ ଚାହାନ୍ତି। ଆପଣଙ୍କର ଯୀଶୁଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ଗୁରୁତର ହୁଅନ୍ତୁ। Be serious about your personal relationship with Christ. ନହେଲେ ପରିଣାମ ଆମ ସମସ୍ତଙ୍କ ପାଇଁ ଭୟଙ୍କର ହେବ। ଆଉ ପ୍ରଭୁ ଯୀଶୁଙ୍କୁ ପ୍ରତାରଣାର ଚୁମ୍ବନ ଆମେ ଦେବା ନାହିଁ। ବାସ୍ତବରେ ତାଙ୍କର ଚରଣ ନିକଟକୁ ଆସିବା ଆଉ ସେ ଯାହା ଆମ ନିମନ୍ତେ କରିଯାଇଛନ୍ତି ତାକୁ ସ୍ମରଣ କରୁ କରୁ ତାଙ୍କର ଉପାସନା କରିବା। ଆସନ୍ତୁ, ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ, ଅନୁଗ୍ରହ ଦିଅନ୍ତୁ, ଯେପରି ଆମମାନେ ବାସ୍ତବରେ ତାଙ୍କ ମରଣରେ ବାପ୍ତିଜିତ ହେବା। ଯାହାକି ଆମର ପରେଶ ଭାଇ ପ୍ରାର୍ଥନା ଆଜି କଲେ, ଯେପରି ତାଙ୍କ ମରଣରେ ଆମେ ସାମିଲ ହେବା, ସମ୍ପୃକ୍ତ ହେବା। ପାଉଲ ଯେପରି କହେ, ମୁଁ ତାଙ୍କ ମରଣରେ ବାପ୍ତିଜିତ, ପୁଣି ତାଙ୍କ ପୁନରୁତ୍ଥାନରେ ମଧ୍ୟ ମିଳିତ। ପ୍ରିୟମାନେ, ଯେପର୍ଯ୍ୟନ୍ତ ତାଙ୍କ ମରଣରେ ଆମେ ବାପ୍ତିଜିତ ନ ହେଇଛୁ, ଏହି ପ୍ରକାର ପାରମ୍ପରିକ ଭାବରେ ଉପାସନାରେ ଅଂଶଗ୍ରହଣ କରିବା କିଛି ଅର୍ଥ ନାହିଁ, କିଛି ମାନେ ନାହିଁ। ତେଣୁ ତାଙ୍କ ମରଣରେ ଆସୁ, ଆଜି ବାସ୍ତବରେ ଆମେ ବାପ୍ତିଜିତ ହଉ ଆଉ ପ୍ରଭୁଙ୍କର ବାସ୍ତବ ଉପାସନା କରୁ। ପ୍ରଭୁଙ୍କର ଗୌରବ ହଉ। ଧନ୍ୟବାଦ।